ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ଆସି ଜନବସତି ମୁହାଁ ହୋଇଛି ନରହନ୍ତା ଦନ୍ତା। ଆତଙ୍କ ଖେଳାଇ ଦେଇଛି ପୁରୀ ଜିଲ୍ଲା ନିମାପଡା ବ୍ଲକ ବଳଙ୍ଗା, ଗୋପିନାଥପୁର, ତେରହଳ, ଚନ୍ଦ୍ରଦେଇପୁର, ପିପିଲି, ସୋମପୁର ଅଞ୍ଚଳରେ। ୪ ଜଣ ମୃତ୍ୟୁବରଣ କରିବା ସହିତ ୫ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅର୍ଥ ସାଜୁଛି ବାଧକ।
ହଁ, ମୋ ନାଁ ରତ୍ନମଣି ପଣ୍ଡା। ମୁଁ ଏଇ ତେରହଳର ଆଶାକର୍ମୀ ଭାବରେ କାମ କରୁଛି।
ଆଚ୍ଛା, ଆପଣଙ୍କ ଗାଁର ଯୋଉ ହାତୀ ଆକ୍ରମଣରେ ଜଣେ ଆହତ ହେଇଛନ୍ତି, କିଭଳି ଭାବେ ଆକ୍ରମଣ ହେଲେ ଏବଂ କୋଉ ସମୟରେ ସେ ଆକ୍ରମଣ ହେଇଛନ୍ତି?
ଯିଏ ଆକ୍ରମଣ ହେଲେ ତାଙ୍କ ନାଁ ଛବି ପରିଡ଼ା। ସିଏ ଝାଡ଼ା ଯାଇଥିଲେ, ତାଙ୍କର ଝାଡ଼ା ବସିବା ଭିତରେ ହାତୀ ଆସି ତାଙ୍କୁ ପଛ ଆଡ଼କୁ ଠେଲିକି ଫୋପାଡ଼ି ଦେଇଛି। ଏମିତି ଗଡେଇ ତଡେଇକି ମାରିଛି, ଶୁଣ୍ଢରେ ମାରି ଦାନ୍ତ ଭର୍ତ୍ତି କରିଦେଇଛି।
କେତେ ସମୟ ଥିଲା ସେ ସମୟଟା?
6ଟା 20 ଖଣ୍ଡେ ହେଇଥିଲା।
ଆପଣଙ୍କ ଅଞ୍ଚଳରେ କେତେ ଜଣଙ୍କୁ ସେ ଆହତ କରିଛି ବା ମୃତ୍ୟୁବରଣ କରିଛନ୍ତି କେତେ ଲୋକ?
5 ଜଣ ଖଣ୍ଡେ ଆହତ ହେଇଛନ୍ତି, ଆଉ ଜଣେ ମରିଯାଇଛନ୍ତି। ଇଏ ତ ପୁରା ସିରିୟସ୍ ହେଇ ପଡ଼ିଛନ୍ତି ଆଉ ସନସାରୀ ହସ୍ପିଟାଲରେ। ଆଉ ତାର ଛାତି ହାଡ଼ ଭାଙ୍ଗି ଯାଇଛି, ତାପରେ ଏଇ ପଛପଟ କଙ୍କାଳ ହାଡ଼ ଭାଙ୍ଗି ଯାଇଛି, ଦିପଟ ପେଣ୍ଡା ଯୋଉ ଦାନ୍ତ ଭର୍ତ୍ତି କରିଦେଇଛି ସେ ଭାଙ୍ଗି ଯାଇଛି। ଆର୍ଥିକ ଅବସ୍ଥା ସେମିତି ଭଲ ନାହିଁ। ଆଉ ଡକ୍ଟର କହୁଛନ୍ତି ଯେ 3,50,000 ଆଡମିସନ କଲେ ଆମେ ଯାଇକି ଅପରେସନ କରିବୁ। ଆଉ ଯଦି ସରକାରୀ ସହାୟତା କିଛି ମିଳିବ ତାହେଲେ ତାକୁ ଯାହା ଭଲ ହେଇପାରିବ ବୋଲି ଆମେ ଭାବୁଛୁ। ଆଉ
ଗୋପିନାଥପୁର କରନ୍ତୁ। ବାପା ଲାଟ୍ରିନ୍ ଯାଇଥିଲେ, ପୋଖରୀକି ଯିବା ଭିତରେ ହାତୀ ଆକ୍ରମଣ କରିଛି ବାପାଙ୍କୁ। ନା, ସ୍ପଟ୍ ଡେଥ୍ ହେଇଯାଇଛି।
ଆଚ୍ଛା, ସରକାର ବା ପ୍ରଶାସନିକ ତରଫରୁ ଆପଣଙ୍କୁ କଣ ସହଯୋଗ ମିଳିଛି?
ସହଯୋଗ ଏହା ହିଁ ମିଳିଛି ଯେ ସରକାର ତରଫରୁ ଆମକୁ 4 ଲକ୍ଷ ଡିକ୍ଲେୟାର ହେଇଛି, 40,000 ଟଙ୍କା ଦେଇଛନ୍ତି, ଆଉ 3,60,000 ଦେବେ ବୋଲି।
ଯୋଗେଶ୍ୱର ଭଟ୍ଟ।
ଯେତେବେଳେ ଆପଣଙ୍କର ଅଞ୍ଚଳକୁ ବା ଆପଣଙ୍କ ଗାଁକୁ ଯେତେବେଳେ ହାତୀଟା ଆସିଥିଲା ହାରି, ଆପଣ ମାନେ କେମିତି ଜାଣିଲେ ଆପଣଙ୍କ ଗାଁକୁ ଆସିଲା?
ଜାଣିନଥିଲୁ କିଛି, ଆମେ ହାତୀ ଆସିବା ଜାଣିନଥିଲୁ। ଜଷ୍ଟ ଭୋରୁ 5:30 6ଟା ଭିତରେ ଝାଡ଼ା ଯାଇଛୁ ଆମେ। ଡେଲି ଯିବା କଥା, ଝାଡ଼ା ଯାଇଛୁ। ପାଖକୁ ଗଡ଼ିଆରୁ ଉଠିକିରି ସାଇକେଲ ପାଖକୁ ଆସିଲା ବେଳକୁ ସେପଟ ନଈ ବନ୍ଧରେ ସେ ଗର୍ଜନ କଲା। ଗର୍ଜନ କଲା ଏମିତି କହିଲି, କଣ ଭୋରୁ ଭୋରୁ କୋଉଠିରେ ଭଲ ଦିଶୁନି। କେତିକି ଶବ୍ଦ ସରିନି, ସେ ବୀର ଭଳିଆ ଆସିକିରି ପବନ ଭଳିଆ ଆସି ଏପଟକୁ ପଳେଇ ସାନ ଭାଇ ବାହାରିତା ମେଲାକୁ ତାକୁ ଧରି ପକେଇଲା, ଆଉ ଧରି ବୁଲେଇ ପକେଇ ଦେଇକିରି ଖୋଜ ପକେଇଦେଲା, ଆଉ ସବୁ ଗୁଣ୍ଡା କରିଦେଇଛି। 20 ମିନିଟ୍ରେ ଯାଇକିରି ସେଠେଇ ମାରିଦେଲା ନଈ ଦେଇକିରି। ଏଇ ପ୍ରକାର ହିସାବରେ ସମସ୍ତେ ଚାଲିଛନ୍ତି, ଭୟରେ ସମସ୍ତେ ଅଛନ୍ତି।
ଜେନା, ପ୍ରୋସେସନ ସ୍କ୍ୱାଡ।
ଆପଣଙ୍କର ଏଇ ଯୋଉ ନିମାପଡା ବ୍ଲକରେ ହାତୀ ଆତଙ୍କରେ କେତେ ଜଣ ମରିଛନ୍ତି?
ତଥାପି 3-4 ଜଣ ମରିଛନ୍ତି। କହିନି।
ଗୋଟେ ପଟେ ବନ୍ୟ ବିଭାଗ କର୍ମଚାରୀ ଗାଁରେ ଡେରା ପକାଇଛନ୍ତି, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ହେଲେ ଚିକିତ୍ସାଧୀନ ଆହତଙ୍କ ପାଇଁ ଅର୍ଥ ଆବଶ୍ୟକତା ହେଉଥିବାରୁ ଚିକିତ୍ସାରେ ବାଧକ ସୃଷ୍ଟି ହେଉଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି ତେରହଳ ଗ୍ରାମବାସୀ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶା।